ଓଡ଼ିଆ ଧର୍ମରେ କଦଳୀ ଗଛକୁ ଆମେ ଭଗବାନ ଭଳି ମାନିଥାଉ। ଏହା ସହିତ କଦଳୀ ଗଛ ଶୁଭର ପ୍ରତୀକ ହୋଇଥାଏ। ଯଦି କଦଳୀ ଗଛ ଠିକ୍ ଜାଗାରେ ଲଗାଇ ନାହାନ୍ତି କି ଦିଗ ଅନୁସାରେ ଲଗାଇ ନାହାନ୍ତି, ତେବେ ଆପଣଙ୍କୁ ବର୍ବାଦ ହେବାରୁ କୌଣସି ଲୋକ ରଖିପାରିବେ ନାହିଁ। କଦଳୀ ଗଛକୁ ଯେତେବେଳେ ଲଗେଇବେ, ଉତ୍ତର ଦିଗକୁ ଲଗାଇବେ ଓ ସମୟ ହିସାବରେ ଲଗାଇବେ। ଯେଉଁମାନେ ବାହା ହୋଇନାହାନ୍ତି, ମାନେ ଅବାଡ଼ୁଅ ପିଲା, କଦଳୀ ଗଛ ଲଗାନ୍ତୁ ନାହିଁ। ଘରର ଯିଏ ବୟସ୍କ ସେ ହିଁ, ଅର୍ଥାତ୍ ବୟସ୍କ ଲୋକ ହିଁ କଦଳୀ ଗଛ ଲଗାଇବା ଦରକାର। କଦଳୀ ଗଛକୁ ଭୁଲରେ ବି ଯେଉଁମାନେ ବିବାହ କରିନାହାନ୍ତି କିମ୍ବା ଧନ ସମସ୍ୟା ଆପଣଙ୍କର ଦେଖାଦେଉଛି, ତେବେ କେବେ ବି କଦଳୀ ଗଛକୁ କାଟନ୍ତୁ ନାହିଁ। ଯଦି ଆପଣ କଦଳୀ ଗଛକୁ କାଟିବେ, ବୃହସ୍ପତି ଗ୍ରହ ଆପଣଙ୍କର ଖରାପ ପଡ଼ିବ। ଏହା ସହିତ ବିବାହ ମଧ୍ୟ ଜୀବନ ସାରା ହୋଇପାରିବ ନାହିଁ। ଆଉ ବେଶୀ କରି ଝିଅ ପିଲାମାନେ କଦଳୀ ଗଛକୁ କାଟିବେ ନାହିଁ। ସବୁବେଳେ ଚେଷ୍ଟା କରିବେ କଦଳୀ ଗଛଠୁ ଦୂରେଇ ରହିବା ପାଇଁ, କାରଣ କଦଳୀ ଗଛରେ ବହୁତ ଖରାପ ଏନର୍ଜି ରହିଥାନ୍ତି। ଯଦି ପାରିବେ କଦଳୀ ଗଛକୁ ପାଣି ଦେଇପାରିବେ। ଯଦି ଝିଅ ପିଲାଙ୍କର ବୃହସ୍ପତି ଗ୍ରହ ଖରାପ ଥିବ କିମ୍ବା ବାହାଘର ଡେରି ହେଉଥିବ, ତେବେ ଝିଅମାନେ ପ୍ରତ୍ୟେକ ଗୁରୁବାର କଦଳୀ ଗଛରେ ପାଣି ଦେବା ଦରକାର। ଏହା କରିବା ଦ୍ୱାରା ବିବାହ ଜଲ୍ଦି ହୋଇଥାଏ। ଧନୁରାଶିର ବ୍ୟକ୍ତିଙ୍କର ଯଦି ବୃହସ୍ପତି ରାଶି ଖରାପ ଥିବ, ତାହେଲେ ପ୍ରତ୍ୟେକ ଗୁରୁବାର କଦଳୀ ଗଛ ମୂଳରେ ପାଣି ଦିଅନ୍ତୁ। ଭୁଲରେ ବି କଦଳୀ ଗଛକୁ ହାଣିବେ ନାହିଁ କି କଦଳୀ ଗଛର ପତ୍ରକୁ ଦରକାର ନହେଲେ କାଟିବେ ନାହିଁ। ଯଦି ଏମିତି କରିବେ, ଘରେ ଅଭାବ, ଧନର ମଧ୍ୟ ଅଭାବ ଦେଖାଯିବ। ଏହା ସହିତ କେବେ ବି ଧନ ଆପଣଙ୍କ ପାଖରେ ରହିବ ନାହିଁ। ଯଦି କଦଳୀ ଗଛ ଲଗାଉଛନ୍ତି, ଘରର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଲଗାଇବେ, ଯାହାଦ୍ୱାରା ଧନ ଆପଣଙ୍କ ପାଖକୁ ଆସିବ ଓ ଶୁଭ ହେବ। କଦଳୀ ଗଛକୁ ସବୁବେଳେ ପୂଜା କରିବେ ଓ ତାକୁ ସବୁବେଳେ ଯତ୍ନ ନେବେ। ଏହାଦ୍ୱାରା ଗରିବୀ ଆପଣଙ୍କ ପାଖ ମାଡ଼ିବ ନାହିଁ।